ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାରେ ଆସିଛି ବଡ଼ ରାୟ। ପରୀ ହତ୍ୟାକାରୀଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡାଦେଶ ହୋଇଛି। ଦଣ୍ଡାଦେଶ ଶୁଣାଇଛନ୍ତି ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ। ଗତ ଜାନୁଆରୀ 30 ତାରିଖରେ ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ କରି ରଖିଥିଲେ କୋର୍ଟ। ସେପଟେ ଶୁଣାଣିକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଅଭିଯୁକ୍ତର ମା। କହିଛନ୍ତି ଯେ ରାଜନୈତିକ ଚାପ ଯୋଗୁଁ ତାଙ୍କ ପୁଅକୁ ଫସାଇ ଦିଆଯାଇଛି, ଆଉ କୋର୍ଟଙ୍କ ରାୟ ନୈରାଶ୍ୟଜନକ ବୋଲି ଅଭିଯୁକ୍ତର ମା କହିଛନ୍ତି। 2020ରେ ଘଟିଥିବା ପରୀ ହତ୍ୟାକାଣ୍ଡ ଘଟଣା ସାରା ରାଜ୍ୟରେ ହଲଚଲ ସୃଷ୍ଟି କରିଥିଲା। ଘର ଆଗରେ ଖେଳୁଥିବା ବେଳେ ନିଖୋଜ ହୋଇଥିଲା 5 ବର୍ଷର କୁନି ଝିଅ ପରୀ। ନିଖୋଜର 10 ଦିନ ପରେ ପରୀର ମୃତଦେହ ମିଳିଥିଲା। ସାଧାରଣ ନିର୍ବାଚନ ପୂର୍ବରୁ ଆକ୍ସନରେ ଅବକାରୀ ବିଭାଗ। ସମସ୍ତ ଅଧିକାରୀଙ୍କୁ ଅବକାରୀ କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପଡ଼ୋଶୀ ରାଜ୍ୟରୁ ଚୋରା ମଦ, ଗଞ୍ଜେଇ, ବ୍ରାଉନସୁଗର ଚାଲାଣ ରୋକିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 38ଟି ଚେକପୋଷ୍ଟରେ ଡ୍ୟୁଟି କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବାହାର ରାଜ୍ୟରୁ ଆସୁଥିବା ଚୋରା କଫ୍ ସିରପ୍ ଉପରେ ମଧ୍ୟ କଡ଼ା ନଜର ରଖିବାକୁ କୁହାଯାଇଛି। ଏହା ସହିତ ଭୁବନେଶ୍ୱରରେ ଥିବା ବାର୍ ଏବଂ କ୍ଲବ ଅବକାରୀ ବିଭାଗର ନିୟମ ରଖିଲା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ କ୍ଲବକୁ ସିଲ୍ କରିବାକୁ କୁହାଯାଇଛି। ବିଧାନସଭା ଶୂନ୍ୟକାଳରେ ବେଦାନ୍ତ ତାତି। ବେଦାନ୍ତ ଜମି ହଡପ ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଧାରଣା। ବାଚସ୍ପତିଙ୍କର ରୁଲିଂ ଦାବି ସହିତ ସରକାରଙ୍କୁ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପାଇଁ ଦାବି କରିଥିଲେ ନରସିଂହ। ନରସିଂହ ଅଭିଯୋଗ କରିଛନ୍ତି, ନିର୍ଦ୍ଦିଷ୍ଟ କମ୍ପାନୀ ଉପରେ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ସରକାର। ଲୋକପାଳ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ପାନୀୟ ଜଳ ସମସ୍ୟାକୁ ନେଇ ଗୃହରେ ଉଦ୍ବେଗ। କେବେ ସୁଦ୍ଧା ରାଜ୍ୟରେ ପାନୀୟ ଜଳ ସମସ୍ୟାର ସମାଧାନ ହେବ, ସେ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ବାର୍ରେ ବାଉନ୍ସର ନିଯୁକ୍ତି ନେଇ କଟକଣା। ରାଜଧାନୀର ବାର୍ ମାଲିକମାନେ ଆଉ ମନଇଚ୍ଛା ବାଉନ୍ସର ବା ସୁରକ୍ଷାକର୍ମୀ ନିଯୁକ୍ତ କରିପାରିବେ ନାହିଁ। ନିଯୁକ୍ତି ଦେବା ପୂର୍ବରୁ ବାର୍ ମାଲିକ ସେମାନଙ୍କର ସମସ୍ତ ତଥ୍ୟକୁ ଟିକିନିକି ଯାଞ୍ଚ କରିବେ। ବିଶେଷକରି ଅପରାଧ ପୃଷ୍ଠଭୂମି ଯାଞ୍ଚ କରିବା ବାଧ୍ୟତାମୂଳକ ହୋଇଛି। ଆସନ୍ତା 2 ମାସ ପର୍ଯ୍ୟନ୍ତ କଟକ ଏବଂ ଭୁବନେଶ୍ୱରରେ ଏହି ନିୟମ ବଳବତ୍ତର ରହିବ ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି। ନିୟମ ଅନୁସାରେ ଘରୋଇ ସୁରକ୍ଷା ସଂସ୍ଥାରୁ ସୁରକ୍ଷା କର୍ମଚାରୀ ନିୟୋଜିତ କରିପାରିବେ। ନିୟୋଜିତ ସୁରକ୍ଷାକର୍ମୀଙ୍କ ବିଷୟରେ ସମସ୍ତ ତଥ୍ୟ ସ୍ଥାନୀୟ ପୋଲିସକୁ ଲିଖିତ ଭାବରେ ଜଣାଇବାକୁ ବାର୍ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଜ୍ରପାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ସଂସଦରେ ଉଠିଲା ଦାବି। ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ରାଜ୍ୟସଭାରେ ଏହି ଦାବି ଉଠାଇଛନ୍ତି। ବଜ୍ରପାତ ଯୋଗୁଁ କେମିତି ଲୋକଙ୍କର ଜୀବନ ଯାଉଛି, ଆଇଏମ୍ଡିର ତଥ୍ୟକୁ ଉପସ୍ଥାପନ କରି ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି ଜଣାଇଛନ୍ତି ସାଂସଦ। କହିଛନ୍ତି, ଆଇଏମ୍ଡିର ତଥ୍ୟ ଅନୁସାରେ ବଜ୍ରପାତ ଯୋଗୁଁ ଦେଶରେ ପ୍ରତିବର୍ଷ ପ୍ରାୟ 2500 ଲୋକଙ୍କର ମୃତ୍ୟୁ ହେଉଛି। ସେମାନଙ୍କ ମଧ୍ୟରୁ ପ୍ରାୟ 96% ହେଉଛନ୍ତି ଗ୍ରାମାଞ୍ଚଳର, ଯେଉଁମାନେ କି କୃଷକ, ଗୋରୁ ଚରାଳି, ମତ୍ସ୍ୟଜୀବୀ ଏବଂ ଶ୍ରମିକ ଶ୍ରେଣୀର। ଶେଷ ବର୍ଷର ତଥ୍ୟ ଅନୁସାରେ ଓଡ଼ିଶାରେ ସର୍ବାଧିକ ବଜ୍ରପାତ ହୋଇଛି। ଭଞ୍ଜନଗର ଭେଜିପୁଟ ସହରରେ ଥିବା ଶହ ଶହ ବର୍ଷର ଶିବ ମନ୍ଦିର ଜମିକୁ ପ୍ରଶାସନ ନିଜ ଅକ୍ତିଆରକୁ ନେଇ ସେଠାରେ କଲ୍ୟାଣ ମଣ୍ଡପ କରିବା ଘଟଣାକୁ ଭେଜିପୁଟ ଗ୍ରାମବାସୀ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ବିରୋଧ କରିଛନ୍ତି। ଶିବ ମନ୍ଦିର ଜାଗାରେ ମନ୍ଦିର ଉନ୍ନତି ପାଇଁ କିଛି ନ କରି ମଣ୍ଡପ କରିବା ଦ୍ୱାରା ଆଧ୍ୟାତ୍ମିକତା ପରିବେଶ ନଷ୍ଟ ହେବ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀଙ୍କ ନାଁରେ ଅପପ୍ରଚାର ଅଭିଯୋଗ। ରାୟଗଡ଼ା ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ଗାଁର ସହଦେବ ପ୍ରାସ୍କା ଜଣେ ସୁସ୍ଥ ସବଳ ଲୋକ ହୋଇଥିବା ବେଳେ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଭଲ ହୋଇଥିବା କୁହାଯାଉଛି। ପ୍ରଚାର ପ୍ରସାର ପାଇଁ ଛପାଯାଇଥିବା ବୁକଲେଟ୍ରେ ଏଭଳି ଉଲ୍ଲେଖ ରହିଛି। ବ୍ରହ୍ମପୁର ସହରରେ ଏବେ ଟ୍ରାଫିକ୍ ସମସ୍ୟାର ମୂଳ କାରଣ ପାଲଟିଛନ୍ତି ଗାଈଗୋରୁ। ଗୋପାଳକମାନେ ଗାଈମାନଙ୍କୁ ରାସ୍ତାରେ ଛାଡ଼ି ଦେଉଥିବା ବେଳେ ଗାଈମାନେ ରାସ୍ତାରେ ବୁଲୁଛନ୍ତି। ଏହା ସହିତ ଜମି ରହୁଥିବା ଅଳିଆ ଆବର୍ଜନାକୁ ଖାଉଛନ୍ତି। ଏପରି ପଲିଥିନ୍ ଖାଉଥିବା ବି ଦେଖିବାକୁ ମିଳୁଛି। ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ନାରା ଦେଇ ପ୍ରତିବାଦ କରିଛନ୍ତି କଟକ ସାଲେପୁର ବ୍ଲକ ବୋଧସରା ଗାଁ ବାସିନ୍ଦା। ଦୀର୍ଘ ଦିନ ହେବ ଏହି ଗାଁର ଲୋକେ ରାସ୍ତା ପାଇଁ ଦାବି କରୁଥିବା ବେଳେ ସମସ୍ୟାର ସମାଧାନ ହେଉନି। ତେଣୁ ବାଧ୍ୟ ହୋଇ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗଞ୍ଜାମ ଧରାକୋଟ ବ୍ଲକ ପୁଟୁ ଗାଁରେ ମାଙ୍କଡ଼ ଆତଙ୍କ। ପନିପରିବା ଗଛ ନଷ୍ଟ କରିବା ସହିତ ଘରେ ପଶି ଜିନିଷପତ୍ର ଝାମ୍ପି ନେଉଛି ମାଙ୍କଡ଼। ତେଣୁ ମାଙ୍କଡ଼ ଘୋଡ଼ାଇବା ପାଇଁ ଗାଁ ଲୋକ ଏକାଠି ହୋଇଛନ୍ତି। ପ୍ରତି ଘରୁ 100 ଟଙ୍କା ଲେଖାଏଁ ଆଦାୟ କରି ମାଙ୍କଡ଼ ଘୋଡ଼ାଇବା ପାଇଁ ବାଣ କିଣିଛନ୍ତି। କେନ୍ଦୁଝର ଯୋଡ଼ା ଥାନା ଅନ୍ତର୍ଗତ କୋହ୍ଲହୁଣ୍ଡୁଳା ଗାଁରେ ଜାନୁଆରୀ 15 ତାରିଖରେ ଘଟିଥିବା ଏକ ନାବାଳକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରି ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତମାନେ ହେଲେ ମୃତ ନାବାଳକ ସୁଖଦେବ ଲାଗୁରୀଙ୍କ ଭିଣୋଇ ରାମଜାନ ମୁଣ୍ଡା ଓ ଭାଇ ଜଙ୍କ ମୁଣ୍ଡା। ନିଜ ବନ୍ଧୁକରୁ ନିଜେ ଗୁଳି ଫୁଟାଇ ବ୍ୟବସାୟୀଙ୍କ ଆତ୍ମହତ୍ୟା। ଢେଙ୍କାନାଳ ଷ୍ଟେସନ ବଜାର ଅଞ୍ଚଳର ବ୍ୟବସାୟୀ ବଳରାମ ସାହୁ କୌଣସି କାରଣକୁ ନେଇ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ତଦନ୍ତ କରୁଛି। ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କ ପ୍ରତିବାଦ। କଙ୍କଡ଼ାହାଡ଼ ବ୍ଲକ ମକୁଆ କାଟେଣୀ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ ଏବଂ 15 ଜଣ ୱାର୍ଡ ସଭ୍ୟ ପଞ୍ଚାୟତ ପିଇଓ ଏବଂ ଜିଆର୍ଏସ୍ଙ୍କ ବଦଳି ଦାବି କରି ପ୍ରତିବାଦ କରିଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବରେ ଆହତ। କୋରାପୁଟ ବୈପାରିଗୁଡ଼ା ବ୍ଲକ ଦୋରାଗୁଡ଼ା ଗାଁର 3 ଜଣ ବ୍ୟକ୍ତି ବୁଲେଟ୍ ଯୋଗେ ଘରକୁ ଫେରୁଥିବା ବେଳେ କାଡ଼ମ ନିକଟ ମୁଖ୍ୟ ରାସ୍ତାରେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଉପର ମିଟିଂ ଗାଁ ନିକଟ ଘାଟିରୁ ଏକ ସାର ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି 8 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ଲକ୍ଷ୍ମୀପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ କୋରାପୁଟ ସ୍ଥାନାନ୍ତର କରାଯାଇଛି। କୃଷ୍ଣପ୍ରସାଦ ବ୍ଲକର ଚିଲିକା ନୂଆପଡ଼ା ବନାଞ୍ଚଳ ଅଧୀନରେ ଥିବା ସିଆଣ୍ଡି ଏବଂ ରମ୍ଭା ରେଞ୍ଜରେ ଥିବା ନବା ସମୁଦ୍ର କୂଳରେ ଅଲିଭ୍ ରିଡ୍ଲେ କଇଁଚମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ସମୁଦ୍ର କୂଳର ସିଆଣ୍ଡି ନବା ବିଟ୍ ହାଉସ୍ ନିକଟ ତଥା ବିଭିନ୍ନ ସ୍ଥାନରୁ 287ରୁ ଉର୍ଦ୍ଧ୍ୱ ଅଲିଭ୍ ରିଡ୍ଲେ କଇଁଚ ଅଣ୍ଡା ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବନ କର୍ମଚାରୀମାନେ ଅଣ୍ଡାଗୁଡ଼ିକୁ ଅସ୍ଥାୟୀ ହ୍ୟାଚରୀରେ ରଖିଛନ୍ତି। କେନ୍ଦୁଝର କୁଣ୍ଡିସାହି ଗାଁର ସନାତନ ମୁଦୁଲିଙ୍କ ପରିବାର ଲୋକ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘରେ ପଶି କଳାକନା ବୁଲାଇଛନ୍ତି ଚୋର। ଝରକା ତାଡ଼ି ଘର ଭିତରେ ପଶି ପାଖାପାଖି 15 ଭରି ସୁନା ଗହଣା, 10 ଭରି ରୂପା, ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପିକଅପ୍ ଭ୍ୟାନ୍ ସହିତ 4 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପୋଲିସ। ଚୋରା ଚାଲାଣର ସମ୍ପୃକ୍ତି ଥିବା ଅଭିଯୋଗରେ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ସଞ୍ଜୟ ରଇତ ଏବଂ ଅଜିତ ରଇତ। ସେମାନଙ୍କ ଘର ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବୋଲି ଜଣାପଡ଼ିଛି। ଛୁଆକୁ ଖୋଜୁଛି ମା ହାତୀ। କେନ୍ଦୁଝର ଚମ୍ପୁଆ ଦୌଡ଼ୁଆ ଜଙ୍ଗଲରେ ହାତୀ ଛୁଆ ମରିଯିବା ପରେ ମା ହାତୀ ଛୁଆକୁ ଖୋଜି ଖୋଜି ଜଙ୍ଗଲ ସାରା ଘୁରି ବୁଲୁଛି। ମୃତଦେହ ପୋତା ଯାଇଥିବା ସ୍ଥାନରେ ହାତୀଟି ଖୋଜି ବୁଲିବାର ଦୃଶ୍ୟ ଭାବ ବିହ୍ୱଳ ପରିବେଶ ସୃଷ୍ଟି କରିଛି। ଜଳପ୍ରପାତରେ ଗାଧୋଇବା ବେଳେ ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ପାଣିର ସ୍ରୋତରେ ବୁଡ଼ି ଯାଉଥିବା ଦୁଇ ଯୁବତୀଙ୍କୁ ଉପସ୍ଥିତ ବୁଦ୍ଧି ଖଟାଇ ଉଦ୍ଧାର କରି ଚର୍ଚ୍ଚାରେ 2 ଜଣ ଡ୍ରାଇଭର। ମାଲକାନଗିରି ଜିଲ୍ଲା ଖଇରପୁଟ ଗୁମାଝରଣ ଜଳପ୍ରପାତରେ ପରିବାର ସହିତ ଭୋଜି କରିବାକୁ ଯାଇ ବୁଡ଼ି ଯାଉଥିବା ବେଳେ 2 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଝରଣା ପାଣିରେ ଗାଧୋଇବାର ମଜା ନେଉଥିବା ବେଳେ ଗଭୀର ସ୍ରୋତ ଭିତରେ ବୁଡ଼ି ଯାଉଥିଲେ। ତେବେ ଯୁବତୀଙ୍କୁ ବୁଡ଼ି ଯାଉଥିବା ଦେଖି ଗୋବିନ୍ଦପାଲି ଅଞ୍ଚଳର 2 ଜଣ ଡ୍ରାଇଭର ଜିତୁ ଗୌଡ଼ ଏବଂ ଦୀପକ ଗୌଡ଼ ପାଣିର ସ୍ରୋତକୁ ଡେଇଁ ପଡ଼ି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଫଳରେ ଏହି 2 ଜଣ ଯୁବତୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପଟେ ନିଜ ଜୀବନକୁ ବାଜି ଲଗାଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ପ୍ରଶଂସା ସାଉଁଟିଛନ୍ତି ଦୁଇ ଡ୍ରାଇଭର। ଧସିଲା ଭଦ୍ରକ ଆଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରିଣୀର ପାଚେରୀ। ନିର୍ମାଣାଧୀନ ଅବସ୍ଥାରେ ପାଚେରୀ ଧସିଛି। ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠର ଉନ୍ନତି ପାଇଁ ଚାଲିଥିବା ରୂପାନ୍ତରଣ କାର୍ଯ୍ୟରେ ଶିବଗଙ୍ଗା ପୁଷ୍କରିଣୀର ଉତ୍ତର ପାର୍ଶ୍ୱର ପାଚେରୀ 200 ଫୁଟ ଧସିଯାଇଛି। ପୋଖରୀ ମଧ୍ୟରୁ ପଙ୍କ ଉଦ୍ଧାର ହେଉଥିବା ବେଳେ ପାଚେରୀ ଧସିଯାଇଛି। ଫଳରେ କାମରେ ବାଧା ସୃଷ୍ଟି ହୋଇଛି। ପାଚେରୀ ପୁରୁଣା ହୋଇଥିବାରୁ ମରାମତି କରାଯାଇଥାନ୍ତା ବୋଲି କାର୍ଯ୍ୟଭାର ନେଇଥିବା ଗୃହ ଏବଂ ରାସ୍ତା ବିଭାଗର ଯନ୍ତ୍ରୀ କହିଛନ୍ତି। ଅନ୍ୟପଟେ ପୁଷ୍କରିଣୀର ଅଧିକ ପଙ୍କ ଆଉ ମାଟି ଭର୍ତ୍ତି ହୋଇଥିବାରୁ ଏହାକୁ କାମ ଠିକ୍ ଭାବରେ କରାଯାଇନଥିବାରୁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକ କହିଛନ୍ତି। ହାଇକୋର୍ଟରେ ବାଲିଘାଟ ମାମଲାର ଶୁଣାଣି ହୋଇଛି। ସକାଳ 7ରୁ ରାତି 9ଟା ଯାଏଁ ବାଲି ବୋଝେଇ ଗାଡ଼ି ଯାଆସ କରିପାରିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଅର୍ଥାତ୍ ବାଲି ବୋଝେଇ ଗାଡ଼ି ରାତି 9ରୁ ସକାଳ 7ଟା ଯାଏଁ ହିଁ ଯିବା ଆସିବା କରିପାରିବ।
ମେସିନ୍ ଦ୍ୱାରା ବାଲି ଖନନ ପ୍ରକ୍ରିୟା ହୋଇପାରିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଏହାଛଡ଼ା ବାଲିଘାଟ ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଦୂଷଣ ଏବଂ ରାଜସ୍ୱ ହାନି ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର।